କେନ୍ଦ୍ରାପଡ଼ା ଟାଇକୱାଣ୍ଡୋ ଆସୋସିଏସନର ସିଂଘମ ଟାଇକୱାଣ୍ଡୋ ଏକାଡେମୀର 10ମ କଲର ବେଲ୍ଟ ପ୍ରଶଂସନ ଟେଷ୍ଟ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଟାଇକୱାଣ୍ଡୋ ଆସୋସିଏସନର ସିଂଘମ ଟାଇକୱାଣ୍ଡୋ ଏକାଡେମୀର 10ମ କଲର ବେଲ୍ଟ ପ୍ରଶଂସନ ଟେଷ୍ଟ ଏନ୍ଏମ୍ଆଇଟିଆଇ ଖେଳର ଛକ ଜନହିମଳ କେନ୍ଦ୍ରାପଡ଼ା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 30ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଏଥିରେ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ମାଷ୍ଟର ମନୋନୟନ ଭଞ୍ଜ ଉପସ୍ଥିତ ରହି ପିଲାମାନଙ୍କର ପରୀକ୍ଷା ନେଇଥିଲେ ଓ କହିଥିଲେ, ଏହି କଲର ବେଲ୍ଟ ଟେଷ୍ଟ ହେଉଛି ପିଲାମାନଙ୍କର ଷ୍ଟାମିନା ଓ କାର୍ଯ୍ୟଦକ୍ଷତା ମାପିବାର ମାନଦଣ୍ଡ। ଏହି ଆଚରଣ ଟେଷ୍ଟରେ ୟେଲୋ, ବ୍ଲାକ୍, ରେଡ୍, ବ୍ଲୁ ମାନଦଣ୍ଡ ଅଛି, ଯାହାଦ୍ୱାରା ଗୋଟିଏ ପିଲା ବିଭିନ୍ନ ଲେଭେଲ ପହଞ୍ଚିଥାଏ ଓ ଜିଲ୍ଲା ସ୍ତରରୁ ରାଜ୍ୟସ୍ତରକୁ ମନୋନୀତ ହୋଇଥାଏ। ଟାଇକୋୱାଣ୍ଡ ହେଉଛି ଗୋଟିଏ ମାର୍ଶାଲ ଆର୍ଟ, ଯାହାଦ୍ୱାରା ଜଣେ ପିଲା ସୁସ୍ଥ ରହିଥାଏ। ଏହା ଏକ ଶାରୀରିକ ବ୍ୟାୟାମ ଅଟେ, ଯାହାଦ୍ୱାରା ଜଣେ ପିଲାର ଶରୀର ଫିଟ୍ ଓ ଚଞ୍ଚଳ ରହିଥାଏ। ସରକାରଙ୍କ ତରଫରୁ ସବୁ ସ୍କୁଲ ଓ ବିଦ୍ୟାଳୟରେ ଏହାକୁ ଶିକ୍ଷା ଦିଆଯିବା ଦରକାର, ଯାହାଫଳରେ ଜଣେ ପିଲାକୁ ଯଦି ଆକ୍ରମଣ ହେଉଛି, ସେ ନିଜ ନିଜର ପ୍ରତିରକ୍ଷା କରିପାରିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ସରୋଜକାନ୍ତ ସାମଲ, ପୂର୍ବତନ ସରପଞ୍ଚ ମଦନ କୁମାର ସାହୁ, ଅନ୍ୟତମ ଅତିଥି ଭାବେ ପିୟୁଷୀ ସାମଲ, ଯତୀନ ପ୍ରଧାନ, କରୁଣାମୟୀ ବାରିକ, ରାଜଲକ୍ଷ୍ମୀ ଦ୍ୱିବେଦୀ, ପ୍ରସନ୍ନ କୁମାର ପ୍ରଧାନ, ସମ୍ପାଦକ ବିବେକାନନ୍ଦ ସାମଲ, କୋଷାଧ୍ୟକ୍ଷ ଏସ୍ କେ ତଫିରୁଦ୍ଦିନ, ସିଂଘମ ଟାଇକୋୱାଣ୍ଡୋ ଏକାଡେମୀର କୋଚ୍ ମ୍ୟାନେଜର ସୁଶାନ୍ତ କୁମାର ସାହୁ, ଆଶିଷ କୁମାର ନାୟକ ଓ ଅନ୍ୟ ଅଭିଭାବକଙ୍କ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଟାଇକୋଣ୍ଡ ସଂଘର ସମ୍ପାଦକ ବିବେକାନନ୍ଦ ସାମଲ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଧନ୍ୟବାଦ ଦେବି ଆମ ଗହଣରେ ଉପସ୍ଥିତ ପୂର୍ବତନ ସରପଞ୍ଚ ମଦନ କୁମାର ସାହୁ ମହୋଦୟଙ୍କୁ। ସେ ବି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଆସି ପହଞ୍ଚିଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଗହଣରେ ଅନ୍ୟାନ୍ୟ ଉପସ୍ଥିତ ଅତିଥିମାନଙ୍କୁ। ମୁଁ ଧନ୍ୟବାଦ ଦେବି ଆମ ଗହଣରେ ଉପସ୍ଥିତ ଥିବା ମିଡିଆ ଭାଇମାନଙ୍କୁ। ମୁଁ ଧନ୍ୟବାଦ ଦେବି ସିଂଘମ ଟାଇକଣ୍ଡୋ ଏକାଡେମୀ ପ୍ରେସିଡେଣ୍ଟ ମ୍ୟାଡ଼ାମ।
ତାଙ୍କର ମାତୃବାଟିକାରେ ଗୋଟେ ବୈଠକ କରିଥିଲୁ। ଆପଣମାନଙ୍କର ସେଇ ପିଲାମାନଙ୍କୁ ସବୁ ଦିଆହେଇଥିଲା, ସାର୍ଟିଫିକେଟ୍ ପ୍ରଦାନ କରିଥିଲୁ। ଆଉ ଆଜି ମଧ୍ୟ ଦେଖିଲି, ଏକ୍ଜାମ ଚାଲିଛି, ପିଲାମାନେ ବହୁତ ଶୃଙ୍ଖଳିତ ହିସାବରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ଯେ ପ୍ରଥମ କଥା ହେଉଛି, ଆମେ ନିଜେ ସୁରକ୍ଷିତ ରହିବା।
ମୁଁ ଜାଣିଛି ଯେ ଗୋଟେ ସଂଘ ଚାଲିଛି, ପିଲାମାନେ କିଛି ଭବିଷ୍ୟତରେ କରିପାରିବେ। ସେଥିପାଇଁ ସଙ୍ଗେ ସଙ୍ଗେ ମୁଁ ମଧ୍ୟ ସମୟ ଦେବାକୁ ନିଜେ ଇଚ୍ଛା କଲି ଯେ ସାର୍ ମୋତେ ଡାକିବେ, ଯୋଉ ଯାହା ହବ ମୁଁ ସମୟ ଦେବି, ମୋ ପିଲାମାନେ କଣ କରୁଛନ୍ତି ମୁଁ ଦେଖିବି। ଯାହା ହଉ, ଏ ଯୋଉ ଏକ୍ଜାମରେ ପିଲାମାନେ ଆଗକୁ ବଢନ୍ତୁ, ସାର୍ମାନଙ୍କ ତତ୍ତ୍ୱରେ ଆଗକୁ ଭଲ କରନ୍ତୁ, ନ୍ୟାସନାଲ ଖେଳନ୍ତୁ ବା ଇଣ୍ଟରନ୍ୟାସନାଲ ଖେଳନ୍ତୁ। ମୁଁ ଏତିକି ଉତ୍ତରୋତ୍ତର କାମନା କରି ମୁଁ ମୋ ନିଜ ବକ୍ତବ୍ୟ ଶେଷ କରୁଛି।
ମହୋଦୟ ଓ ଓଡ଼ିଶା ସମ୍ପାଦକ ମନମୋହନ ସାର୍, ସେ ଆମ ପରିବାର, ଟାଇକଣ୍ଡୋ ପରିବାରର ମୁଖ୍ୟ ଏବଂ ତାଙ୍କରି ପ୍ରେରଣାରେ ଆଜି ଏ ଟାଇକଣ୍ଡୋ ଆସୋସିଏସନ ଏତେ ବାଟରେ ପହଞ୍ଚି ପାରିଛି। ଆଉ ବହୁତ ମଧ୍ୟ ନିଜକୁ ଗର୍ବ ଅନୁଭବ ହେଉଛି। ଆଜି ପିଲାମାନେ ବହୁତ ଶିକ୍ଷା ଲାଭ କରି ଆଜି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ନ୍ୟାସନାଲ ଲେଭେଲ ପିଲା ଖେଳିକି, ଇଣ୍ଟରନ୍ୟାସନାଲ ମଧ୍ୟ ଖେଳିକି ପିଲାମାନେ ଆସିଛନ୍ତି। ଏଥିପାଇଁ ମଧ୍ୟ ନିଜକୁ ବହୁତ ଗର୍ବ ଲାଗୁଛି। ଆଉ ବାକି ଆମର ମଞ୍ଚରେ ଥିବା ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ସମ୍ମାନ ଜଣାଉଛି ଏବଂ
ସେ ସାଉଥ କୋରିଆରୁ ଆସି ଆମ ଓଡ଼ିଶାରେ ଟ୍ରେନିଂ ଦେଉଛନ୍ତି। ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ ଯେ ଏଭଳି ଅଭିଜ୍ଞ ପ୍ରୟାସ ପାଇଁ ଆଜି ସାରା କେନ୍ଦ୍ରାପଡ଼ା ନୁହନ୍ତି, ସାରା ଓଡ଼ିଶାବାସୀ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ଓଡ଼ିଶା ଟାଇକଣ୍ଡୋ ସଂଘର ସମସ୍ତ ମୁଖ୍ୟ ମୁଁ ହାର୍ଦ୍ଦିକ ଶୁଭକାମନା।
ସ୍ୱୀକୃତିପ୍ରାପ୍ତ ଗୋଟେ ଖେଳ।
ନାହିଁ, ସେ ଟାଇକଣ୍ଡୋ କ'ଣ ଶିଖିବ? କିନ୍ତୁ ଟାଇକଣ୍ଡୋରେ କେତେ ପ୍ରକାର ଉପକାର ଅଛି। ଗୋଟେ ପିଲା ଫିଜିକାଲି ଫିଟନେସ୍, ଗୋଟେ ପିଲା ଅସୁସ୍ଥ ରହୁଛି। ଆମେ ସାଧାରଣତଃ ସମସ୍ତେ ଜାଣିଛେ ଯେ ବ୍ୟାୟାମଟି କଲେ ଆମ ଦେହ ସୁସ୍ଥ ରହିବ। ତେଣୁ ଟାଇକଣ୍ଡୋକୁ ସେତିକି ଟିକେ ସହଯୋଗ କରନ୍ତୁ ଟାଇକଣ୍ଡୋ ଶିଖିବା ପାଇଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ନରେଶ ସାର୍ ଆମ ଗହଣକୁ ଆସନ୍ତୁ, ପୁଣି ସେମିତି ଟାଇକଣ୍ଡୋ କରନ୍ତୁ ଆଉ ଆମ ସମସ୍ତଙ୍କ ଗହଣରେ ବସି ହସି ଖୁସିକିରି ସେମିତି ଟାଇକଣ୍ଡୋ ବଜାଇ ରଖନ୍ତୁ। ଧନ୍ୟବାଦ। ଯାହା ହଉ,